କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକରୁ ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରୁଥିବା କରଡ଼ା ଘାଟି ରାସ୍ତାଟି ଲଗାଣ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି, ଯାହାକି ଘାଟିର ଅନେକ ସ୍ଥାନରେ ଗାଡୁଆଲ ଧସିଯିବା ଫଳରେ ଉକ୍ତ ଘାଟି ଦେଇ ଯାତାୟାତ କରୁଥିବା ଟ୍ରକ୍, ବସ୍ ଆଦି ଯାନବାହନର ଯାତାୟାତ ବନ୍ଦ ହୋଇଯାଇଛି। ତେଣୁ ଉକ୍ତ ରାସ୍ତାରେ ବିପଦପୂର୍ଣ୍ଣ ଭାବରେ ଲୋକମାନେ ବାଇକ୍ ଏବଂ ଅଟୋରେ ଯାତାୟାତ କରୁଛନ୍ତି। ସେପଟେ ଉକ୍ତ ରାସ୍ତା ଦେଇ ରାଇକିଆ ବ୍ଲକର ଚାରୋଟି ପଞ୍ଚାୟତ ଯଥା କରଡ଼ା, ଇନ୍ଦ୍ରଗଡ଼, ରଣବା ଏବଂ ବଡ଼ବରବା ପଞ୍ଚାୟତର ଜନସାଧାରଣମାନେ ଯାତାୟାତ କରିଥାନ୍ତି। ଏପରିକି ଏହି ରାସ୍ତାଟି ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକକୁ ସଂଯୋଗ କରୁଥିବାରୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକମାନେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ତେବେ ରାଇକିଆଠାରୁ କରଡ଼ା ପର୍ଯ୍ୟନ୍ତ 20 କିଲୋମିଟର ରାସ୍ତା ଉନ୍ନତିକରଣ ପାଇଁ 2019 ମସିହାରୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲେ ମଧ୍ୟ ରାସ୍ତା ଓ ଘାଟି କାମ ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକମାନେ।
ଅଛି ଘାଟିରେ। ହଁ।
ବଡ଼ଉଛରେ। ହଁ।
କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରଶେଖର ପାଢ଼ୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।